ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇଦେବ କଂଗ୍ରେସ। ରମ୍ବନରେ ନିର୍ବାଚନ ପ୍ରଚାର ବେଳେ ରାହୁଲଙ୍କ ପ୍ରତିଶ୍ରୁତି। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାର ଆରମ୍ଭ କରିଛନ୍ତି ରାହୁଲ। ରମ୍ବନ ଓ ଅନନ୍ତନାଗ ର୍ୟାଲିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଛନ୍ତି ଭୋଟ। ରମ୍ବନରେ ରାହୁଲ କହିଛନ୍ତି, ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇଦେବା କଂଗ୍ରେସର ହେବ ପ୍ରଥମ କାର୍ଯ୍ୟ। ରାଜ୍ୟ ମାନ୍ୟତା ଫେରାଇ ଦେବାକୁ ବିଜେପି ଚାହୁଁନଥିଲେ ମଧ୍ୟ ଏଥିପାଇଁ ଇଣ୍ଡିଆ ମେଣ୍ଟ ପ୍ରବଳ ଚାପ ପକାଇବ। ରାଜ୍ୟ ମାନ୍ୟତା ନିଶ୍ଚିତ କରିବ ଇଣ୍ଡିଆ ମେଣ୍ଟ। ରାହୁଲ କହିଛନ୍ତି, ଆମେ ଚାହୁଁଥିଲୁ ପ୍ରଥମେ ରାଜ୍ୟ ମାନ୍ୟତା, ପରେ ନିର୍ବାଚନ। ବିଜେପି ଚାହୁଁଥିଲା ପ୍ରଥମେ ନିର୍ବାଚନ, ପରେ ରାଜ୍ୟ ମାନ୍ୟତା ପ୍ରସଙ୍ଗ। ଜମ୍ମୁ କାଶ୍ମୀରବାସୀଙ୍କ ଅଧିକାର, ଧନ ସବୁକିଛି ଛଡ଼ାଇ ନିଆଯାଇଛି। ସ୍ୱାଧୀନ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ରାଜ୍ୟକୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯାଇଥିବା କହିଛନ୍ତି ରାହୁଲ।
हम चाहते थे कि चुनाव से पहले आपको स्टेटहुड मिले और स्टेट बनने के बाद चुनाव हो। बीजेपी ये नहीं चाहती है और उन्होंने कहा है कि पहले चुनाव होगा और उसके बाद स्टेटहुड की बात होगी। और हम कह रहे हैं, कुछ भी होगा, जम्मू कश्मीर के लोगों को स्टेटहुड हम दिलवाएंगे। बीजेपी चाहे ना चाहे, इंडिया गठबंधन इतना दबाव डालेगी कि जम्मू कश्मीर के लोगों को स्टेटहुड देना ही होगा।
ବିଜେପି କହିଛି, 34 ବର୍ଷର ଯନ୍ତ୍ରଣାରୁ ଜମ୍ମୁ କାଶ୍ମୀରକୁ ମୁକ୍ତି ମିଳିବ। ଯନ୍ତ୍ରଣା ଦେଉଥିବା କିଛି ପରିବାର କବଳରୁ ମୁକ୍ତ ହେବେ ଲୋକ। ଐତିହାସିକ ହେବ ଏହି ନିର୍ବାଚନ। କାଶ୍ମୀର ଉପତ୍ୟକାକୁ ମିଳିବ ନୂଆ ନେତୃତ୍ୱ। ଜମ୍ମୁ କାଶ୍ମୀରକୁ ବିଜେପି ଶାନ୍ତି, ସଦ୍ଭାବନା ଓ ବିକାଶ ଦେବ। ଯେଉଁ ଦଳମାନେ ଜମ୍ମୁ କାଶ୍ମୀରକୁ ପୁରୁଣା ସମୟକୁ ଫେରାଇ ନେବାକୁ ଚାହୁଁଛନ୍ତି, ସେମାନେ ପରାସ୍ତ ହେବେ। ଏନ୍ସି, ପିଡିପି ଭଳି ଦଳଙ୍କ ପାଇଁ ଆତଙ୍କବାଦୀମାନେ ପ୍ରଚାର କରୁଛନ୍ତି। ଶାନ୍ତି ଓ ବିକାଶ ଚାହୁଁଥିବା ଦଳ ବିଜୟୀ ହେବେ। ବିଜେପି ନେତୃତ୍ୱରେ ଜମ୍ମୁ କାଶ୍ମୀରରେ ସରକାର ଗଠନ ହେବ ବୋଲି ଦୃଢ଼ୋକ୍ତି କରିଛନ୍ତି ଦଳର ନିର୍ବାଚନ ପ୍ରଭାରୀ ରାମ ମାଧବ।
जम्मू कश्मीर की जनता को हम याद दिलाएंगे कि पुराने दिनों की तरफ, पुरानी मुसीबतों की तरफ ले जाने के लिए जो मैनिफेस्टो लेकर आए हैं एनसी वाले, पीडीपी वाले और तमाम लोग, जो खुलकर मिलिटेंटों का मदद लेकर चुनाव लड़ रहे हैं, जो एक्स मिलिटेंट है, मैं देख रहा हूं, मेरे पास जानकारी आ रही है, खुलकर एनसी, पीडीपी के कैंडिडेट के लिए कैंपेन में जुट गए हैं। यानी पुरानी बुरी हालात को वापस लेने के लिए जो पार्टियां चुनाव में उतरे हैं, उनको डिफीट करना पड़ेगा। नया नेतृत्व जो शांति, विकास चाहेगा, उस नेतृत्व को उभारना पड़ेगा। उसके लिए जम्मू कश्मीर की जनता आगे आएगी।
ଜମ୍ମୁ କାଶ୍ମୀରରେ ଫାରୁକ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ ସହ ପ୍ରାକ୍ ନିର୍ବାଚନୀ ମେଣ୍ଟ କରିଛି କଂଗ୍ରେସ। 90 ଆସନ ବିଶିଷ୍ଟ ଜମ୍ମୁ କାଶ୍ମୀର ବିଧାନସଭା ପାଇଁ ତିନିଟି ପର୍ଯ୍ୟାୟରେ ନିର୍ବାଚନ ହେବ। ସେପ୍ଟେମ୍ବର 18, ସେପ୍ଟେମ୍ବର 25 ଓ ଅକ୍ଟୋବର 1ରେ ନିର୍ବାଚନ ହେବ। Bureau report, Kalinga TV.